ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କର 69 ଅଙ୍କ, 1433 ସାଲ ମଧ୍ୟାହ୍ନ 1:43ରେ ରବିନାରାୟଣ ଚିତ୍ରାତୁଳାକୁ ଗମନ କରିବେ। ଏଇ ଗୃହରେ ରବିଙ୍କର ନାରାୟଣଙ୍କର ହେଉଛି ନୀଚ ଗୃହ, ନୀଚ ରୁହନ୍ତି। ତେଣୁ ଏହି ସମୟରେ ରବି ଗ୍ରହ ଯେତିକି ଦିନ ତୁଳା ରହିବେ, ଏହାକୁ ତୁଳା ସଂକ୍ରାନ୍ତି କୁହନ୍ତି, ଗର୍ଭଣା ସଂକ୍ରାନ୍ତି କୁହନ୍ତି। ଗର୍ଭଣା କାଠି ପୂଜା ହୁଏ ଧାନ ବିଲରେ, ଶସ୍ୟ କ୍ଷେତ୍ରରେ, ଆଜି କିଛି ବିଲରେ ପୂଜା ହୋଇଥାଏ। ଆଜି ଆପଣ ଏଇ ସଂକ୍ରାନ୍ତିରେ ଓଲୁଅରୁ କିଛି ଛୋଟକିରି ଓଲୁଅର ଅଂଶ କିଛି କାଟିକି ଖାଇଲେ କୁହାଯାଏ ଯେ ବର୍ଷ ଭରି ବଡ଼ ରୋଗ କିଛି ହେବ ନାହିଁ। ରବିନାରାୟଣ ନୀଚରେ ରହୁଛନ୍ତି, ସେଥିପାଇଁକି ଆପଣ ପରିଶ୍ରମ କରିବେ ଆଉ ପିତାଙ୍କ ସହିତ ଭଲ ବ୍ୟବହାର ରଖିବାକୁ ଚାହିଁବେ। ଆଉ କିଛି ଯେଉଁ ଦାୟିତ୍ୱ ଯାହାକୁ ମିଳିଛି, ସେଇ ଦାୟିତ୍ୱଟାକୁ ଯଦି ବେଷ୍ଟ କରିବେ ତ ଆପଣଙ୍କର କିଛି ହିଲ୍ ହେବ। ଯାହା ହୁଏ କୁହାଯାଏ ଭଲ ପାଇଁ ହୁଏ, କିନ୍ତୁ ରବିନାରାୟଣ ନୀଚକୁ ଆସୁଛନ୍ତି, କ'ଣ ଭଲ ହେବ? ଏଇଆ ଭଲ ହେବ, ଆପଣ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି ସେଇଥିରୁ ଯଦି ଆପଣଙ୍କୁ ସାର୍ପ ନ କରିବେ, ନୀଚ ଫଳ ମିଳିବ। ଆଉ ଆପଣଙ୍କ ଭିତରେ ଯେଉଁ ୱିକ୍ ପଏଣ୍ଟ ଅଛି, ୱିକ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ସେ ୱିକ୍ ପଏଣ୍ଟକୁ ଷ୍ଟ୍ରଙ୍ଗ କଲେ ଆପଣଙ୍କୁ ଆହୁରି ଉଚ୍ଚ ଫଳ ମିଳିବ, କାରଣ ରବିଙ୍କର ଦୃଷ୍ଟି ଅଛି ଉଚ୍ଚ ଜାଗାକୁ ଅଛି। ନୀଚ ଫଳ ପାଇବେ, କର୍ମକୁ ସଜାଡ଼ି ଦେଲେ ଉଚ୍ଚ ଫଳ ଆପଣଙ୍କୁ ମିଳିବ। ଏଇ ସଂକ୍ରାନ୍ତିର ନାମ ହେଉଛି ମିଶ୍ରା। ଏ ମାସର ଅଧିପତି ହେଉଛନ୍ତି ରବିନାରାୟଣ। ସଂକ୍ରାନ୍ତି ପୁରୁଷ ହଳଦିଆ ବସ୍ତ୍ର ପରିଧାନ କରିକି, ରୂପାର ମାଳା ପକେଇକି, ରୂପା ପାତ୍ରରେ ଭିକ୍ଷାନ୍ନ ଭୋଜନ କରିକି, ଚନ୍ଦନ ଲେପନ କରିକି, ବରାହ ବାହନରେ ଖଡ଼ଗ ହସ୍ତରେ ଧରିକି, ପୂର୍ବମୁଖା ହେଇକି ନୈଋତକୁ ଦୃଷ୍ଟି ଦେଇକି ଦକ୍ଷିଣକୁ ଗମନ କରିବେ। ଯେହେତୁ ରବିନାରାୟଣ ନୀଚରେ ରହୁଛନ୍ତି, ଝଡ଼, ବାତ୍ୟା, ବନ୍ୟା ଇଏ ସବୁ ହେବାର ସମ୍ଭାବନା ଅଛି। କିନ୍ତୁ ରବିନାରାୟଣଙ୍କ ସହିତ ତାଙ୍କର ଦୁଇ ଜଣ ବନ୍ଧୁ ରହୁଛନ୍ତି, ଯିଏକି ମଙ୍ଗଳ ତାଙ୍କର ସେନାପତି ରହୁଛନ୍ତି, ତୁଳାରେ ଅଛନ୍ତି, ଏଇଟା ବହୁତ ଭଲ। ବୁଧ ମଧ୍ୟ ଅଛନ୍ତି ତୁଳାରେ। ତେଣୁ ବୁଧ ଆଦିତ୍ୟ ଯୋଗ ହେଉଛି, କିନ୍ତୁ ଏତେ ବଡ଼ ରେଜଲ୍ଟ ମିଳିବନି, ଆଦିତ୍ୟ ଯେ ନୀଚରେ ଅଛନ୍ତି। କିନ୍ତୁ ବୁଧ ଫାଇନାନ୍ସ ଦିଗରେ ଗଭର୍ଣ୍ଣମେଣ୍ଟର କିଛି ବଡ଼ ଚେଞ୍ଜ ହେବ। ମଙ୍ଗଳ ଥିବାରୁ, ମଙ୍ଗଳ ହେଉଛି ପଲିଟିକାଲ ଫିଲ୍ଡର, ସେନାର, ଯେତିକ ସବୁ ପୋଲିସ, ଡିଫେନ୍ସ, ଏଇସବୁ ଦିଗ ଅଛି, ଏଇ ଦିଗରେ ମଧ୍ୟ ବହୁତ ଚାଞ୍ଚଲ୍ୟକର କାମ ହେବ। ଏଇ ଦିଗରେ ସେମାନେ ଆକ୍ଟିଭ ରହିବେ, ବହୁତ କିଛି ସେମାନଙ୍କ ତରଫରୁ କରିବେ। ସେମାନେ ଆଉ ଭରସା କରିବେନି ଗଭର୍ଣ୍ଣମେଣ୍ଟର କେଉଁ କାମ କ'ଣ ହେଉଛି, କିନ୍ତୁ ନିଜେ ଦକ୍ଷତାକୁ ସୁନ୍ଦର ଭାବରେ ପ୍ରତିପାଦିତ କରିବେ। ମୋର ଏଇ ଡ୍ୟୁଟି ଅଛି, କରିବି, କାମ ଅଛି କରିବା ପାଇଁକି। ଏଇ ଘରର ଅଧିପତି ଶୁକ୍ର, ଶୁକ୍ର ନୀଚକୁ ଯାଉଛନ୍ତି, ରବି ନୀଚରେ ଅଛନ୍ତି। ଏଇ ସମୟରେ ଯିଏ ଜନ୍ମ ହେବେ, କିଛି ଟିକେ ନୀଚ ଫଳ ସେମାନଙ୍କୁ ମିଳିବ ଆଉ ଉଚ୍ଚ ଫଳ ବି ମିଳିବ, ବେଶୀ ନୀଚ ଫଳ ମିଳିବ। କିନ୍ତୁ ଯେଉଁମାନେ ଅଲରେଡ଼ି ଜନ୍ମ ହେଇଛନ୍ତି, ଯେଉଁମାନେ ଅଛନ୍ତି, ଏଇ ସମୟରେ ନୀଚ କାମ କରିବାକୁ ଇଚ୍ଛା ହେବ, ଆଦୌ କରନ୍ତୁ ନାହିଁ। ଯଦି ସେଇଥିରୁ ନିବୃତ୍ତ ହେବେ, ଆପଣଙ୍କୁ ଉଚ୍ଚ ଫଳ ବି ମିଳିବ। ଆପଣଙ୍କର ନୀଚ ମାନେ ହେଉଛି ଯେଉଁଟା ଆପଣଙ୍କ ଭିତରେ ୱିକ୍ ଅଛି, ଯେଉଁ କାମଟା ଶିଖିନାହାନ୍ତି। ଆପଣ ଧର ଗୋଟେ ଅଫିସରେ କାମ କରୁଛନ୍ତି, ଆପଣ ଜଏଣ୍ଟ ଆପଏଣ୍ଟମେଣ୍ଟ ମିଳିଗଲା, କାମ କରିଗଲେ, କିନ୍ତୁ ସେଇଠି ଆପଣ ସେଇ ବିଷୟରେ ସ୍କିଲ୍ ନାହିଁ, ସାଲେରୀ ତ ନେଇଯିବେ, କିନ୍ତୁ ସେ କାମଟାକୁ ନ କଲେ କିଛି ଦିନ ପରେ ବିଦା ହେବେ। ସେଥିପାଇଁ କି ଆପଣଙ୍କୁ ଗୋଟେ ଇଏ ଟାଇମ୍ ପିରିୟଡ଼ ଦିଆହେଉଛି ଯେ ଏଇ କାମଟାକୁ ତୁମେ ଷ୍ଟ୍ରଙ୍ଗ ହେଇକି ଶିଖ, ଜାଣ। ସେଇଟା ଶିଖିବା ସମୟ। ଆପଣ ଇଣ୍ଟର୍ନସିପ୍ରେ ରହିଛନ୍ତି, ତେଣୁ ଆପଣଙ୍କର ଭିତରେ ଯେଉଁ ଜିନିଷଟା ଷ୍ଟ୍ରଙ୍ଗ ନାହିଁ, ସେଇଟାକୁ ଆପଣ ଏଇ ସମୟରେ ଶିଖନ୍ତୁ। ରବି ହେଉଛନ୍ତି କେଉଁ ଜିନିଷ ନାହିଁ, କେଉଁ ରିଲେଟେଡ଼୍ ଶିଖିବେ। ରବି ହେଉଛନ୍ତି ଡ୍ୟୁଟିଫୁଲ୍ ହେବା, ଏଇ ସମୟରେ ଏଇ କାମ, ଏଇ ସମୟରେ ପହଞ୍ଚିବା, ଏକ୍ଜାକ୍ଟ ସମୟ ଜ୍ଞାନ ନିଅନ୍ତୁ। ଶୁକ୍ର ବି ନୀଚରେ ଅଛନ୍ତି, ସବୁ କାମକୁ ଆର୍ଟିଷ୍ଟିକ୍ ୱେରେ କରନ୍ତୁ। ଯଦି ନୀଚ କରିବେ, ଆର୍ଟିଷ୍ଟିକ୍ ୱେରେ ନ କରିକି ଠକିବାରେ କରିକି ଯେମିତି ସେମିତି କରିଦେବି, ଆପଣଙ୍କୁ କିଛି ଦଣ୍ଡ ମିଳିବ। ତା ସହିତ ଶୁକ୍ର ନୀଚରେ ହେଲେ ଦାମ୍ପତ୍ୟ କଳି ହେବ। ଏଇ ସମୟରେ କିଛି ଲୋକଙ୍କର ଡିଭୋର୍ସ ହେଇପାରେ, ଦାମ୍ପତ୍ୟ କଳି ହେବ, ଝଗଡ଼ା ହେବ। ନାରୀମାନେ ବହୁତ ସତର୍କ ରହିବେ, କିଛି ରିସ୍କ ଷ୍ଟେପ୍ ନେବେନି। ନାରୀମାନଙ୍କର ନିର୍ଯାତନା ହେବାର ପସିବିଲିଟି ଅଛି, ବହୁତ କେୟାରଫୁଲ୍ ନେବେ। ଶୁକ୍ର ନୀଚରେ ଅଛନ୍ତି, ରବି ସୁରକ୍ଷା ଦେବାକୁ ନାହାନ୍ତି ଗଭର୍ଣ୍ଣମେଣ୍ଟର, ଏଣୁ ନିଜ ରକ୍ଷା ନିଜେ କରିବେ। ଯେଉଁଠି ଅସୁବିଧା ଜାଗା ଅଛି, ଅସୁବିଧାକୁ ଯିବିନି, ରିସ୍କ ନେବିନି। ବହୁତ ଗୋଟିଏ ମାସରେ ଏଇଟା ରବିନାରାୟଣ ପଳେଇଯିବେ, ବିଛାକୁ ପଳେଇଯିବେ। ଏଣୁ ରିସ୍କ ଷ୍ଟେପ୍ ନେଇକି ଏକୁଟିଆ କୌଣସି ଜାଗାକୁ ଯାଆନ୍ତୁ ନାହିଁ। ଆର ପ୍ରତିକାର ସ୍ୱରୂପରେ କ'ଣ କରିବେ? ବୋଥ କରିବେ। ଏଇ ଘରର ଅଧିପତି ନୀଚରେ ଅଛନ୍ତି, ଶୁକ୍ରଙ୍କର କରିବେ।
ପ୍ଲସ୍ ରବିଙ୍କର କରିବେ। ଇଏ ହେଉଛି ଲକ୍ଷ୍ମୀ ନୃସିଂହକୁ ପୂଜା କରିବେ, ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବେ, ଶ୍ରୀ ସୁକ୍ତମ ପାଠ କରିବେ। ଆପଣ ପଦ୍ମଫୁଲ ଦେବୀ ମାଙ୍କୁ, ଲକ୍ଷ୍ମୀ ମାଙ୍କୁ, ନାରାୟଣକୁ ଅର୍ପଣ କରିବେ। ରାମ ରକ୍ଷା ସ୍ତୋତ୍ର ପାଠ କରିବେ। ସର୍ବମହୌଷଧି ଜଳରେ ଆଜି ସ୍ନାନ କରିବେ, ହୋମ କରିବେ, କିଛି ଦାନ କରିବେ। ଆଜି ରେଗୁଲାର ବେସିସ୍ରେ ଆପଣ ଓಂ ଘୃଣୀ ସୂର୍ଯ୍ୟାୟ ନମ, ଓಂ ସୁଂ ଶୁକ୍ରାୟ ନମ ଜପିବା ସହିତ ଏ ଦୁଇ ଜଣଙ୍କର ମିଶ୍ରିତ ହେଇକି ଗୋଟିଏ ସୁନ୍ଦର ପ୍ରତିକାର ଅଛି। ଆପଣ ରୁଟି ଆଉ ଗୁଡ଼ ଗାଈକୁ ରେଗୁଲାର ଖାଇବାକୁ ଦେବେ। ଗୋମାତା ଅନେକ ବିପଦରୁ ଆପଣଙ୍କୁ ରକ୍ଷା କରିବେ।
କେବଳ ପ୍ରାର୍ଥନା ଲାଇଫରେ।